ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଐତିହ୍ୟ ପଶୁ କିଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି ଗାଈ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ହାତୀ। ତ ଫ୍ରେଣ୍ଡସ୍, ଆମ ଦେଶର ଜାତୀୟ ଐତିହ୍ୟ ପଶୁ ବା ହେରିଟେଜ୍ ଆନିମାଲ ଯାହାକି ହାତୀକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗର୍ବା କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? Option A Gujarat, option B Goa, option C Odisha, option D Andhra Pradesh. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟ। ତ ଫ୍ରେଣ୍ଡସ୍, ଗର୍ବା ଯେଉଁକି ଲୋକନୃତ୍ୟଟି ଯାହାକି ଗୁଜୁରାଟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଗୋଟିଏ କାନରେ କେତୋଟି ହାଡ଼ ଥାଏ? ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି 10ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତିନୋଟି। ତେବେ ମନୁଷ୍ୟର ଗୋଟିଏ କାନରେ ତିନୋଟି ହାଡ଼ ଥାଏ, ତେବେ ମୋଟ ଯାହାକି ଦୁଇଟି ଯାକ କାନରେ ମିଶାଇକି ଛଅଟି ହାଡ଼ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଗ୍ରହର ଭଉଣୀ କେଉଁ ଗ୍ରହକୁ କୁହାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ଶନି ଗ୍ରହ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ତ ଫ୍ରେଣ୍ଡସ୍, ପୃଥିବୀ ଗ୍ରହର ଭଉଣୀ ଯାହାକି ଶୁକ୍ର ଗ୍ରହକୁ ବା ଯାଆଁଳା ଭଉଣୀ ବି କୁହାଯାଏ ଶୁକ୍ର ଗ୍ରହକୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଆଖି ତା ମସ୍ତିଷ୍କଠୁ ବଡ଼ ହୋଇଥାଏ? ଅପସନ୍ ଏ ମୟୂର, ଅପସନ୍ ବି କାଉ, ଅପସନ୍ ସି କୋଇଲି, ଅପସନ୍ ଡି ଓଟ ପକ୍ଷୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଓଟ ପକ୍ଷୀ। ତ ଫ୍ରେଣ୍ଡସ୍, ଓଟ ପକ୍ଷୀର ଯାହାକି ଆଖିଟି ତା ମସ୍ତିଷ୍କରୁ ମଧ୍ୟ ବଡ଼ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ଓଠ ଏବଂ ଦାନ୍ତ ମନୁଷ୍ୟର ଓଠ ଏବଂ ଦାନ୍ତ ପରି ହୋଇଥାଏ? Option A tiger fish, option B shark ମାଛ, option C stone fish, option D ରୋହି ମାଛ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଟାଇଗର ଫିସ୍। ତ ଫ୍ରେଣ୍ଡସ୍, ଟାଇଗର ଫିସ୍ର ଯାହାକି ଓଠ ଏବଂ ଦାନ୍ତ ଯାହାକି ଆମମାନଙ୍କର ଦାନ୍ତ ଏବଂ ଓଠ ଭଳି ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ସଫା ହୁଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ଅଙ୍ଗୁର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅମୃତଭଣ୍ଡା। ତ ଫ୍ରେଣ୍ଡସ୍, ଅମୃତଭଣ୍ଡା ଖାଇବା ଦ୍ୱାରା ଆମ ଦାନ୍ତ ସଫା ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଉପରେ ପେଟ୍ରୋଲ ପକାଇଲେ ସେ ମରିଯାଏ? ଅପସନ୍ ଏ ସାପ, ଅପସନ୍ ବି ମାଛ, ଅପସନ୍ ସି କଇଁଛ, ଅପସନ୍ ଡି ବିଛା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବିଛା। ତେବେ ବିଛା ଉପରେ ଯଦି ପେଟ୍ରୋଲ ପକାଇବା ତାହେଲେ ସେ ମରିଯିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ବିଲେଇକୁ ଭଗବାନ ରୂପେ ପୂଜା କରନ୍ତି? Option A Bharat, option B Nepal, option C Egypt, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇଜିପ୍ଟ। ତେବେ ଫ୍ରେଣ୍ଡସ୍, ଇଜିପ୍ଟ ବା ମିଶ୍ର ଦେଶର ଲୋକେ ଯାହାକି ବିଲେଇକୁ ଭଗବାନ ଭଳି ପୂଜା କରିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟର ଭଗବାନ ବା ଗଡ୍ ଅଫ୍ କ୍ରିକେଟ କାହାକୁ କୁହାଯାଏ? Option A Virat Kohli, option B Mahendra Singh Dhoni, option C Sachin Tendulkar, option D Sourav Ganguly. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦେବେ। ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।